ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାହିଁକିନା ଦେଖୁଥିବେ, ଆଜି ଗୋଟେ ବହୁତ ଖୁସିର କଥା। କାହିଁକିନା ଦେଖୁଥିବେ, କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ ହେବାକୁ ଥିବା ରାଷ୍ଟ୍ରୀୟ ମୁସଲିମଙ୍କର ମହାସଭାକୁ ରଦ୍ଦ କରିଛି ସ୍ଥାନୀୟ ପ୍ରଶାସନ। କାହିଁକିନା ଆମକୁ ଏ ଯେଉଁ ପ୍ରଶାସନ ଯେଉଁ ବନ୍ଦ କରିଛି, ଯେଉଁ ରଦ୍ଦ କରାହେଇଛି, ଆମେ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ। ଆମ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଯାହା ହଉ ଏହି ପଦକ୍ଷେପ ନେଇଥିବାରୁ। ଆମେ ଚାହୁଁଛୁ କି ଏମିତି ଆମ ଭାରତ ହଉ, ଓଡ଼ିଶାର ଭିତରେ ଏମିତି କିଛି ନ ହଉ, ଯେଉଁ ହିନ୍ଦୁତାକ ବିରୁଦ୍ଧରେ କିଛି ପ୍ରଶ୍ନ ଉଠୁ, ପ୍ରଶ୍ନବାଚୀ ଉଠୁ କି ନାରା ଉଠୁ, ବୁଝିଲ। ଆମେ ଚାହୁଁଛୁ କି ଇଏ ହେଲା ଭାରତ, ଭାରତ ମାତା କି ଜୟର ନାରା ସବୁ। ଇଏ କେବେ ମୁସଲିମଙ୍କର ହେଇନଥିଲା ଆଉ ହେବ ନାହିଁ। ସେଥିପାଇଁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ଭାଇମାନେ ବି ଏବେ ବି ଶୋଇଛନ୍ତି, ଜାଗି ଯାଆନ୍ତୁ। କାହିଁକିନା ଏବେ ହିନ୍ଦୁ ଏକତାର ଏକ ବଳ ଆଜି ତାଙ୍କ ସଭାକୁ ରଦ୍ଦ କରିଛି। ମୁଁ ବହୁତ ଖୁସି ଲାଗୁଛି। ସ୍ଥାନୀୟ ଯେଉଁ ପ୍ରଶାସନ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଯାହା ହଉ ଏଇଭଳିଆ ପଦକ୍ଷେପ ନେଇଥିବାରୁ ମୁଁ ବହୁତ ଗର୍ବିତ। ଆଉ ଯଦି ମୋ ଭିଡ଼ିଓଟି ଓଡ଼ିଶାବାସୀକୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।